मेरे वतन के लोगों, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी। ऐ मेरे वतन के लोगों, जरा आँखों में भर लो पानी, जो शहीद हुए हैं उनकी जरा याद करो कुर्बानी।
ଦେଶର ଯବାନମାନଙ୍କର ଲାଗି ମୁଇଁ ମଳୟ କୁମାର ବାଗ, ସୋସିଆଲ ୱାର୍କର, ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସାଲ୍ୟୁଟ୍। ଜୟ ହିନ୍ଦ, ଜୟ ଭାରତ। ଆଜି ଯେତେବେଳେ କରୋନାର ଭୟାବହ ପରିସ୍ଥିତି ବେଲକେ ଆମେ ଘରେ ଲକଡାଉନ୍ ପିରିୟଡ଼ରେ ଯେନ୍ତା ବି ହଉ ନିଜର ପରିବାରର ସାଙ୍ଗେ ଆରାମସେ ଅଛୁଁ, କିନ୍ତୁ ଆମର ଦେଶର ଯବାନମାନେ ସେମାନେ ସୀମା ବର୍ଡ଼ରରେ ସେମାନେ ହଇରାଣ ହରକତ ହେଇକରି ଆମର ସୁରକ୍ଷା ଦଉଛନ୍। ଆମେ ଯେତେବେଳେ ନ୍ୟାସନାଲ୍ ହାଇୱେ ରୋଡ଼ରେ ଟିକେ ବୁଲୁଛୁଁ, ସେମାନେ ପାହାଡ଼ ପର୍ବତ ଥି ଉଠାବ ଚଢ଼ାବ ଦେଇକରି ସେମାନେ ଯାଇକରି ନିଜର ପରିବାର ବି ପାଖେ ନେଇନ ଆର୍ ଆମର ଦେଶର ଲାଗି ସେମାନେ ଲଢ଼ୁଛନ୍। ଧିକ୍ ସେ ଚୀନର ଜୀବନ, ଯେନ୍ ଟାଇମ୍କେ କି ସାରା ପୃଥିବୀର ଲୋକ ହନ୍ତସନ୍ତ ହଉଛନ୍, ସେ ଟାଇମ୍କେ ସେ ଲୋକର ସୀମାକେ ଆବରିବାର ଲାଗି ବସୁଛେ ଆଉ ଭାଇରସଟା ଛାଡ଼ି ଦେଇକରି ଆଜାଦରେ ଲୋକର ସୀମାକେ ସେ ଟପି ଜିମି ବୋଲୁଛେ। ଏଇଟା କାଣା ସମ୍ଭବ? ସେ କାଣା ଆମର ଭାରତର ଯବାନମାନଙ୍କୁ, ଆମର ଭାରତକେ କାଣା ଚାଟି ମକଡ଼ା ଭଲିଆ ଭାବୁଛେ? ଆମର ଭାରତରେ ବି ଗରମ ଖୁନ୍ ଅଛି, ଆମର ଭାରତରେ ବି ଏକତା ମାତୃଭାବ ଅଛି, ଆମର ଭାରତରେ ବି ତାକତ ଅଛି। ସୀମା ବର୍ଡ଼ରରେ ଯେନ୍ ସୈନ୍ୟମାନେ ଆମର ଭାରତର ନିଜର ଜି ଅର୍ ଜାନ୍ ଆର୍ ଜୀବନକେ ଲଗେଇକରି ସେମାନେ ରହୁଛନ୍, ସେମାନେ ଆମର ଯବାନମାନଙ୍କୁ ହନ୍ତସନ୍ତ କରୁଛନ୍ ଆର୍ ଡରାବାରକେ ବସୁଛନ୍। ସେ ସମୟରେ ବି ଆମର ଯବାନମାନେ ସେ ଜାଗାରେ ସେମାନଙ୍କର ସେ ମୁକାବିଲା କରବାର୍ ଲାଗି ପ୍ରସ୍ତୁତ ରହୁଛନ୍। ମୁଇଁ ଆଜି ଦେଶର ଯବାନମାନଙ୍କର ଲାଗି, ଯେନ୍ମାନେ ଦେଶର ଲାଗି ଜୀବନ ଦେଇ ଦେଇଛନ୍, ସେମାନଙ୍କର ଅମର ଆତ୍ମାର ଲାଗି ବି ମୁଇଁ ପ୍ରାର୍ଥନା କରୁଛେଁ। ଆଉ ଯେନ୍ମାନେ ବର୍ତ୍ତମାନ ବି ଜୀବିତ ଅବସ୍ଥାରେ ଅଛନ୍ ଆଉ ଆମର ଦେଶର ସେବା କରୁଛନ୍, ସେମାନଙ୍କୁ ମୁଇଁ ସାଲ୍ୟୁଟ୍ କରୁଛେଁ। ଆମେ ଅଲଗା ଲୋକର ଲାଗି ଫୁଲ ବର୍ଷାଲେ ନାଇଁ ହୁଏ, ବର୍ଷାଲେ ଭଲ୍ ହେ ବର୍ଷଉନ୍, କିନ୍ତୁ ଆମେ ଅଲଗା ଲୋକର ଲାଗି କିଛି ଜଳାଲେ ନାଇଁ ହୁଏ। କିନ୍ତୁ ବର୍ତ୍ତମାନ ଯେନ୍ ସିଚୁଏସନ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ଆମର ସୀମାକେ ଟପି ଯିବାର ଲାଗି ପ୍ଲାନ୍ କରୁଛେ, ସେଇ ଯବାନମାନଙ୍କର ଲାଗି ଆମେ ପ୍ରାର୍ଥନା କରବାର କଥା ଈଶ୍ୱରଙ୍କ ଠାନେ ଯେ ସେମାନଙ୍କର ଭିତରେ ଏତେ ତାକତ ଦଉନ୍। ଆଉ ଭାରତ ସରକାରଙ୍କର ଲାଗି ବି ଆମେ ପ୍ରାର୍ଥନା କରବାର କଥା, ତାଙ୍କର ମୁଣ୍ଡରେ ଏନ୍ତା ଉପରବାଲା ବୁଦ୍ଧି ଦଉନ୍ ଯେ ସହି ସଲାମତ ସେନାମାନଙ୍କୁ ବୁଦ୍ଧି ଦେଇକରି ସେ ସେନାମାନଙ୍କର ଯବାନମାନଙ୍କର ଲାଗି ବି ଆମେ ପ୍ରାର୍ଥନା କରୁଛୁଁ, ଯେନ୍ମାନେ କି ସେ ସେନାମାନଙ୍କର ରକ୍ଷକ ଅଛନ୍, ମୁଖ୍ୟ ଲିଡର ଅଛନ୍, ସେମାନଙ୍କର ଲାଗି ବି ଆମେ ପ୍ରାର୍ଥନା କରୁଛୁଁ, ସେମାନେ ଯେନ୍ତା କରି ପ୍ଲାନିଂ କରିକରି ଚୀନକେ ହଟେଇ ଦେବାର ଅଛି। ଅସ୍କଟିଆ ଖାନା ଖାଇବାର ଥି ଏକ ନମ୍ବର ଚୀନ, କିନ୍ତୁ ବେମାର ଫୈଲାବାର ଥି ଏକ ନମ୍ବର ଚୀନ। ଶସ୍ତା ସୁନ୍ଦର ଜିନିଷ ବନାବାର ଥି ଏକ ନମ୍ବର, କିନ୍ତୁ ସେମାନଙ୍କର ଶସ୍ତା ଦିମାଗ ହେଇଗଲାନ ଆଉ ଭାଇରସ ଗୁଡ଼ାକ ଛାଡ଼ିକରି ଆଜି ହାଏ ହେଇକରି ସେମାନେ ଅଛନ୍। କିନ୍ତୁ ଚୀନ ବାଲା ତୁମେ ନେ ଭାବ ଯେ ଆମର ଭାରତ ଗୋଟେ ଦୁର୍ବଲିଆ, ସେ ଚାହିଁଲେ ବହୁତ କିଛି କରିପାରବା। ଆର୍ ଆମର ଦେଶର ଯବାନ ମାନେ ଲାଗି ଆମେ ସମୟ ପ୍ରାର୍ଥନା କର୍ମା ଈଶ୍ୱରଙ୍କ ଠାନେ, ଆଉ ସମସ୍ତେ ଆମେ ଏକ ହେଇକରି ଆଗକେ ଦୌଡ଼ିମା, ସମସ୍ତେ ଆମେ ଏକଜୁଟ ହେଇକରି ସେନାମାନଙ୍କର ଲାଗି ଆମେ ପ୍ରାର୍ଥନା କର୍ମା। ମୁଇଁ ଏ ବିଷୟ ଏଥିର୍ଲାଗି କହୁଛେ ଆପଣମାନଙ୍କୁ ଯେ ବର୍ତ୍ତମାନ ଚୀନର ସୀମାରେ ଆମର ଯେନ୍ ଯବାନ ଭାଇମାନେ ଅଛନ୍, ସେମାନଙ୍କୁ ସେମାନେ ଆଟାକ୍ କରବାର୍ ଲାଗି ସେମାନେ ପ୍ଲାନିଂ କରୁଛନ୍। ତେଣୁକରି ଯବାନମାନଙ୍କର ଲାଗି ମୁଇଁ ପଦେ ଆଜି ମୋର ଚିନ୍ତା ଲାଗଲା, ମୁଇଁ କହିଲି। ତେଣୁକରି ଦେଶର ଯବାନମାନଙ୍କୁ ଆପଣମାନେ ସାଲ୍ୟୁଟ୍ କରୁନ୍ ଆଉ ସେମାନଙ୍କର ଲାଗି ବି ଆପଣମାନେ ଦୀପ ଜଣୁ, ପ୍ରାର୍ଥନା କରୁନ୍, ତାଙ୍କର ତାକତ, ସାହସ ଆଉ ପ୍ଲାନିଂ ଉପରେ ସେମାନେ ଯେନ୍ତା ଆଗକେ ଦୌଡ଼ି ପାରବେ ଆଉ ଚୀନକେ ସୁପଡ଼ା ସାଫ କରିଦେଇ ପାରବେ। ସେଥିର୍ଲାଗି ଆମେ ସମସ୍ତେ ଏକମନା ହେଇକରି ଆମେ ପ୍ରାର୍ଥନା କରବାର କଥା। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।